ହିନ୍ଦୋଳ ବସଷ୍ଟାଣ୍ଡକୁ ଯାଉନି ଯାତ୍ରୀବାହୀ ବସ୍, ଯାତ୍ରୀ ହନ୍ତସନ୍ତ। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଉପଖଣ୍ଡରେ ଯାତ୍ରୀବାହୀ ବସ୍ମାନଙ୍କ ମନମାନି ପାଇଁ ବିଚରା ଯାତ୍ରୀଗଣ ନାହିଁ ନଥିବା ଅସୁବିଧାର ହେଉଛନ୍ତି ସମ୍ମୁଖୀନ। ହିନ୍ଦୋଳ ଉପଖଣ୍ଡ ଦେଇ ସମ୍ବଲପୁର, ଅନୁଗୁଳ, କଟକ, ଭୁବନେଶ୍ୱର, ନରସିଂହପୁର, ନୟାଗଡ଼ ଆଦି ସ୍ଥାନମାନଙ୍କୁ ଅନେକ ଗୁଡ଼ିଏ ବସ୍ ରୁଟ୍ ପରମିଟ୍ ନେଇ ଯାତାୟାତ କରୁଥିଲେ ହେଁ ଅନେକ ଗୁଡ଼ିଏ ବସ୍ ସିଧା ସିଧା ଅନୁଗୁଳ, ମଇଧରପୁର, 7 ମାଇଲ ଦେଇ ସହର ବାହାରେ ପଳାଇ ଯାଉଥିବାରୁ ସଦର ମହକୁମାବାସୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ଅନେକ ଗୁଡ଼ିଏ ବସ୍ ବସଷ୍ଟାଣ୍ଡକୁ ନ ଆସି ଏବଂ ହିନ୍ଦୋଳ ଏନ୍ଏସି ଧୂଳିଆମୁଣ୍ଡା ଛକକୁ ନ ଆସି ବାହାରେ ବାହାରେ ଚାଲିଯାଉଥିବାରୁ ଯାତ୍ରୀ, ମହିଳା, କଲେଜ ଛାତ୍ରଛାତ୍ରୀମାନେ ବିଭିନ୍ନ ଅସୁରକ୍ଷିତ ସ୍ଥାନରେ ବାଧ୍ୟ ହୋଇ ଅପେକ୍ଷା କରି ରହୁଛନ୍ତି। ଏପରିକି ଜନବସତି ଠାରୁ 500 ମିଟର ଦୂରରେ ମଦ ଦୋକାନ ଖୋଲିବା ନିୟମ ଥିଲେ ହେଁ ହିନ୍ଦୋଳ ଏନ୍ଏସି ବସଷ୍ଟାଣ୍ଡ ଛକ ଉପରେ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ଥିବାରୁ 24 ଘଣ୍ଟା ଅସାମାଜିକମାନଙ୍କର ଦୌରାତ୍ମ୍ୟ ରହୁଥିବାରୁ ସେହି ସ୍ଥାନରେ ଯାତ୍ରୀ, ଛାତ୍ରଛାତ୍ରୀ ଅପେକ୍ଷା କରିବା ବିପଦପୂର୍ଣ୍ଣ ହୋଇଉଠିଛି। ଏଠାରେ ଦିନରାତି ସବୁ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ସମ୍ଭାବନା ନଥିବାରୁ ଅଞ୍ଚଳରେ ଜନଅସନ୍ତୋଷ ସୃଷ୍ଟି ପାଉଛି। ତେଣୁ ତୁରନ୍ତ ଏହାର ବିହିତ ପଦକ୍ଷେପ ନେବାରୁ ପ୍ରଶାସନ ଓ ପୋଲିସ ପ୍ରଶାସନ ନିକଟରେ ଉପଖଣ୍ଡବାସୀ ଦାବି କରିଛନ୍ତି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।